ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ସାରା ଦେଶରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଖଣ୍ଡପଡ଼ା ଏନ୍ଏସିରେ ଏହା ଏକ ପ୍ରହସନ ପାଲଟିଛି। ସହର ସାରା କୁଢ଼ କୁଢ଼ ଅଳିଆ ଗଦା ହେବା ସହ ଏହାକୁ ଠିକ୍ ସମୟରେ ସଫା କରିବାକୁ ସଫେଇ କର୍ମଚାରୀମାନେ ନ ଆସିବା ତଥା ଏହି ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କୁ ଯୋଗାଯୋଗ କଲେ ଫୋନ୍ ନ ଉଠାଇବା କିମ୍ବା ଫୋନ୍ ଉଠାଇଲେ ବି ସେମାନଙ୍କଠାରୁ ସନ୍ତୋଷଜନକ ଉତ୍ତର ନ ମିଳିବା ଏକ ଉଦ୍ବେଗର ବିଷୟ। ଏହି କ୍ରମରେ ଖଣ୍ଡପଡ଼ା 12 ନମ୍ବର ୱାର୍ଡ଼ର ତ୍ରିନାଥ ଛକଠାରୁ ଉମାଦେବୀ ଛକ ପର୍ଯ୍ୟନ୍ତ କୌଣସି ସଫେଇ କର୍ମୀଙ୍କୁ ଅନେକ ମାସ ଧରି ଝାଡ଼ୁ ମାରିବା ଦେଖିବାକୁ ମିଳୁନାହିଁ। ତତ୍ସହ ଡ୍ରେନ୍ ଗୁଡ଼ିକ ପୋତି ହୋଇ ସେଥିରେ ମଇଳା ପାଣି ଜମା ହୋଇ ଦୁର୍ଗନ୍ଧ ହେବା ସହ ମଶା ମାଛିଙ୍କ ଉତ୍ପତ୍ତି ସ୍ଥଳ ପାଲଟିଛି। ଡ୍ରେନ୍ ଉପରେ ଗଛଲଟା ମାଡ଼ିଗଲାଣି, ତାକୁ ମଧ୍ୟ ସଫା କରାଯାଉ ନାହିଁ। ଛକରେ ଥିବା ବସ୍ଷ୍ଟାଣ୍ଡ ଗୃହଟି ରାସ୍ତାର ତଳକୁ ଚାଲିଯିବା ଫଳରେ ରାସ୍ତାର ପାଣି ଷ୍ଟାଣ୍ଡ ଗୃହ ମଧ୍ୟକୁ ପ୍ରବେଶ କରୁଛି। ବର୍ଷା ସମୟରେ ଯାତ୍ରୀମାନେ ସେହି ଗୃହରେ ଆଶ୍ରୟ ନେଇପାରୁନଥିବା ଦେଖିବାକୁ ମିଳୁଛି। ଏହିସବୁ ଅସୁବିଧାକୁ ଦେଖି ୱାର୍ଡ଼ବାସୀଙ୍କ ମଧ୍ୟରେ ପ୍ରବଳ ଜନ ଅସନ୍ତୋଷ ସୃଷ୍ଟି ହୋଇଛି। ଏହି ସମସ୍ୟାର ସମାଧାନ କରିବାକୁ ସାଧାରଣରେ ଦାବି ହେଉଛି।
ଡ୍ରେନ୍ ପାଣି ଆଣ୍ଠୁଏ ହେବ ଜମା ହେଇକି ଅଛି, ବହୁତ ଦୁର୍ଗନ୍ଧ ହେଉଛି। କାହିଁ ଏଟା ସଫା ହେଇପାରୁନି। ଇଲେକ୍ଟ୍ରି ଖୁଣ୍ଟ ମୂଳରେ କିଛି ଖାଲଟା ହେଇଛି, ଆଗରେ ଡ୍ରେନ୍ଟା ପୋତି ହେଇକି ରହିଛି, କେହି ବିଚାର କରୁନାହାନ୍ତି।
ସୁପର ମାନେ ତ୍ରିନାଥ ଛକରୁ ଉମାଦେବୀ ଯାକେ ଓଳେଇବାର ନାହିଁ। ଆଉ ମଶା, ଡେଙ୍ଗୁ ମଶା ଏ ହେଉଛନ୍ତି। ଡ୍ରେନ୍ ପୋଚରା ହେଇକି ପାଣି ଯାଉନି, ଅଳିଆ ଜମା ହେଇଛି। ଆଉ ଏନ୍ଏସି ତରଫରୁ ମୁଁ ଟିକେ ନିବେଦନ କରୁଛି, ଆସିକି ଟିକେ ଏଇ କାମ ଟିକେ କରନ୍ତୁ। ଡ୍ରେନ୍ ଜମା ହେଇକି ଅଳିଆ ବନ୍ଦ ପଡ଼ିକିରି ଗଛପତ୍ର ଉଠିଲାଣି, ପାଣି ଯାଉନି, ଡ୍ରେନ୍ ଚୋକ୍ ହେଇକି ରହିଲାଣି। ଆଉ ମଶା ହେବେ, ଏଠୁ ଡେଙ୍ଗୁ ମଶା ଆସିବେ। ଆପଣମାନେ ଟିକେ ଏଇଠି ମନୋଯୋଗ ଦିଅନ୍ତୁ।
ଆପଣ କେବେ କମ୍ପ୍ଲେନ୍ କରିଥିଲେ ଏନ୍ଏସି ଅଫିସରେ?
ହଁ, କହିଥିଲି।
କ'ଣ କହିଲେ ସେମାନେ?
କହିଥିଲି ଯେ ସେମାନେ ଦେଖୁଛେ, କରୁଛନ୍ତି ବୋଲି କହୁଛନ୍ତି ଲୋକ। ତେଣୁ ପାଣିଟା ଏଠି ଜମା ହେଇଛି, ଭାରି ଦୁର୍ଗନ୍ଧ ହେଉଛି, ଏଇଟା ସଫା ହେଉନି, କିଛି ନାହିଁ, ଆଉ ମଶା ମାଛି।
ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେବଙ୍କ ରିପୋର୍ଟ, ଚାଣକ୍ୟ ଟିଭି।